ରୋଗୀଙ୍କ ସମ୍ପର୍କୀୟଙ୍କ ଉତ୍ପାତ। ଷ୍ଟାଫ ନର୍ସକୁ ଘୋଷାଡ଼ି ଆଣି ଏମିତି କଲେ। ତିନି ଜଣଙ୍କୁ ଆକ୍ରମଣ କଲେ 20 ଜଣ ଯୁବକ। ଡାକ୍ତରଖାନାରେ ରୋଗୀଙ୍କୁ ସେବା ଯୋଗାଉଥିବା ବେଳେ ଅସାମାଜିକ ଯୁବକଙ୍କ ଉତ୍ପାତ। ଡାକ୍ତରଖାନା ଭିତରେ ପଶି ଷ୍ଟାଫ ନର୍ସଙ୍କ ସହିତ ଲାବୋରେଟୋରୀ ଟେକ୍ନିସିଆନ ଓ ଆଟେଣ୍ଡାଣ୍ଟଙ୍କୁ କଲେ ମରଣାନ୍ତକ ଆକ୍ରମଣ। ଜୀବନ ବିକଳରେ ଯୁବକଙ୍କ କବଳରୁ ଖସିଗଲେ ସିନା, ହେଲେ ହୋଇଛନ୍ତି ଗୁରୁତର। କାହା ସାହସରେ ଯୁବକମାନେ ଡାକ୍ତରଖାନା ଭିତରେ ପଶି ଆକ୍ରମଣ କଲେ? କାହିଁକି ସୁରକ୍ଷା ବ୍ୟବସ୍ଥା କରାଯାଉ ନାହିଁ କଡ଼ାକଡ଼ି? ଡାକ୍ତରଖାନାରେ ରୋଗୀ ସେବା ବଦଳରେ ଏମିତି ଆକ୍ରମଣ ପରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ନର୍ସ। ମାହାଙ୍ଗା ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସୁରକ୍ଷା ଅଭାବରୁ ମେଡିକାଲ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଚିକିତ୍ସା ହେବା ପାଇଁ ଆସିଥିବା ରୋଗୀଙ୍କ ସହଯୋଗୀମାନେ। ରୋଗୀ ଜଣକ ଚିକିତ୍ସା ହେବା ପାଇଁ ଆସିଥିବା ବେଳେ କାର୍ଯ୍ୟରତ ଷ୍ଟାଫ ନର୍ସକୁ ରୋଗୀଙ୍କ ସମ୍ପର୍କୀୟମାନେ ଆକ୍ରମଣ କରିବା ପାଇଁ ପ୍ରୟାସ କରୁଥିବା ବେଳେ ଲାବୋରେଟୋରୀ ଟେକ୍ନିସିଆନ ଓ ଆଟେଣ୍ଡାଣ୍ଟ ଘଟଣାକୁ ଅଟକାଇବାକୁ ଆସି ଆକ୍ରମଣରେ ଶିକାର ହୋଇ ଗୁରୁତର ହୋଇଥିଲେ। ଲାବୋରେଟୋରୀ ଟେକ୍ନିସିଆନ ରଞ୍ଜିତ କୁମାର ମହାନ୍ତି ଓ ଆଟେଣ୍ଡାଣ୍ଟ ସୁକାନ୍ତ ବେହେରାଙ୍କୁ ରୋଗୀ ନିହାର ରଞ୍ଜନ ଓ ତାଙ୍କ ସହଯୋଗୀ ଆକ୍ରମଣ କରିଥିଲେ। ଚିକିତ୍ସା ହେବା ପରେ ମେଡିକାଲ ଅଧିକାରୀଙ୍କୁ ଜଣାଇବା ସହ ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡିରେ ଅଭିଯୋଗ କରିଥିଲେ।
ସାର୍, ଆପଣ ପରିଚୟ?
ରଞ୍ଜିତ କୁମାର ମହାନ୍ତି।
କ'ଣ ଅଛନ୍ତି?
Laboratory technician.
ଆଚ୍ଛା, ଆଜିର ଘଟଣା ନେଇକି କ'ଣ କହିବେ ଆପଣଙ୍କୁ ଯୋଉ ଆକ୍ରମଣ ଘଟଣା?
ଆଜି ମୁଁ 12ଟା 12:30 ସମୟରେ ମୁଁ ଲ୍ୟାବରୁ ବାହାରିକି ଯାଉଥିଲି, ସେ ବଡ଼ ସାଇଡ଼ରେ ୱାର୍ଡ଼ରୁ ହଠାତ୍ ପାଟିତୁଣ୍ଡ ଶୁଭିଲା। ମୋତେ ଦିଦି କହିଲେ, ଦୌଡ଼ିକି ଆସ ଟିକେ। ମୁଁ ସେଠୁ ପହଞ୍ଚି ଭିତରକୁ ପଶିଗଲା ଭିତରୁ ଆମ ଜଣେ ଷ୍ଟାଫକୁ, ଆଟେଣ୍ଡାଣ୍ଟ ଅଛନ୍ତି ସୁକାନ୍ତ ବେହେରା, ତାଙ୍କୁ ମାନେ କଲରକୁ ଧରି ଜଣେ ମାରୁଛି।
କାହିଁକି ସୁକାନ୍ତ କଣ ପାଇଁ?
ମୁଁ ସେଇଟା ଜାଣିନି। ମୁଁ ତାଙ୍କୁ ପଛପଟୁ ଯାଇକି ଛଡ଼େଇବାକୁ ଚେଷ୍ଟା କଲି।
ଆଚ୍ଛା ଆଚ୍ଛା ଆଚ୍ଛା
ଛଡ଼େଇବା ଭିତରେ ସେ
ସୁକାନ୍ତ ବେହେରା ଯିଏ, ସେ କିଏ?
ସେ ଆଟେଣ୍ଡାଣ୍ଟ ଅଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ ପଛପଟୁ ତାଙ୍କୁ ଛଡ଼େଇବା ଭିତରେ ମୋତେ ପଛପଟୁ ଅତର୍କିତ ଆକ୍ରମଣ ଆଉ।
ସେଇମାନେ?
ହଁ, ସେଇମାନେ।
କେତେ ଜଣ ପାଖାପାଖି?
ପାଖାପାଖି 10-15 ଜଣ।
ମାନେ ସେ ଆପଣ ସେ ମାନେ ଛଡେଇବା ପାଇଁ ଯାଇକି ଆପଣ ମାନେ ବଳି ପଡ଼ିଗଲେ?
ହଁ।
ଆଚ୍ଛା, ଆପଣ ଯେତେବେଳେ ତାଙ୍କୁ କହିଲେ, ମାନେ ଯେତେବେଳେ ମନା କଲେ ମାରିବା ପାଇଁ, ସେ ତଥାପି ଶୁଣିଲେନି ଆପଣ?
କିଛି ଶୁଣିବାର ନାହିଁ।
ଆଚ୍ଛା, ଏ ଯୋଉ ଏଇ ନେଇକି ଆପଣ ଏଫଆଇଆର?
ହଁ, ଏଫଆଇଆର ହେଇଛି ଆମର। ମୋ ସହିତ ମାନେ ଆମ ସିକ୍ୟୁରିଟି ବି ଅଟକେଇବାକୁ ଚେଷ୍ଟା କଲେ। ଆଉ ନିଜେ ଡାକ୍ତର ଆମର ଜେନା ସାର୍ ଯିଏ, ସିଏ ବି ଅଟକେଇଲେ। କିନ୍ତୁ ମାନେ କିଛି ଶୁଣିଲେନି, କାହା କଥା ଶୁଣିଲେନି।
କାହା କଥା ଆଚ୍ଛା, ସେ କଣ ସିକ୍ୟୁରିଟି ବି କଥା ବି ଇଏ ବେଖାତିର କରିକି ପୁରା ଆସିକି ମାରଧର କଲେ?
ହଁ।
ଆଚ୍ଛା, ଏଥିରେ କଣ କଣ ଆପଣଙ୍କ କ୍ଷତି ହେଇଛି?
ଏ ମୋର କାନ ଫଟେଇ ଦେଇଛନ୍ତି ପୁରା ମାରିକି।
ଆଚ୍ଛା, ଆଉ କଣ କଣ?
ଆଉ ପେଟ ମାନେ ଗୋଇଠା ବି ଧାତ ଯାହା ମାରିଛନ୍ତି। ଅଣ୍ଟା ପୁରା ଚାଲି ପାରୁନି ଠିକ ସେ, ପେନ୍ଟା ହଉଛି ଜୋରେ।
ଆଚ୍ଛା ଆଚ୍ଛା
ଆଉ ମୁଣ୍ଡକୁ ତ ମାନେ ପାଖାପାଖି 20-30 ଥର ଖଣ୍ଡେ ମାନେ ବିଧା ମାରିଛନ୍ତି ଆଉ ମୁଣ୍ଡକୁ।
ବିଧା ମାରିଛନ୍ତି।
ଆଉ କାନ ପୁରା ଶୁଭୁନି, ଇଏ କାନଟା କିଛି ବର୍ତ୍ତମାନ ଟିକେ ଶୁଭୁନି ଟିକେ।
ଆଚ୍ଛା, ଯାହା ଯୋଉ ଏ ବାବଦରେ ତ କହୁଛନ୍ତି ଏଫଆଇଆର ତ କରିଛନ୍ତି, କେତେ ଡ୍ୟୁଟି ତ ଆପଣ ସରିଲାଣି, ଏବେ ବି ଅଛନ୍ତି ଏଠି କାହିଁକି?
ଜୀବନ ପ୍ରତି ଟିକେ ବିପଦ ଅଛି। ବାହାରକୁ ସେମାନେ ଗଲାବେଳେ କହିକି ଗଲେ, ବାହାରକୁ ବାହାରିଲେ କାଟିଦବୁ। ମୁଁ ସେଥିପାଇଁ ବାହାରି ହଁ, ହଁ।
ହାଣିଦେବେ, ହତ୍ୟା କରିବା ପାଇଁ ଧମକ ଦେଇଛନ୍ତି? ଆଚ୍ଛା, ସେଇମାନେ ଯୋଉମାନେ ଆକ୍ରମଣ କରିଥିଲେ।
ସେଇମାନେ।
ସେଇଥିପାଇଁ ଆପଣ ମାନେ ଭିତରେ ଅଛନ୍ତି?
ମୁଁ ଯାଉନି ତ। 5ଟାରେ ସରିଲାଣି, ଘଣ୍ଟେ ହେଇଗଲାଣି ବସିଛି।
ସାର୍, ଆପଣ ପରିଚୟ?
ମୋ ନାଁ ଡକ୍ଟର ଅବିନାଶ ପଟ୍ଟନାୟକ। ମୁଁ CHC ଜଗନ୍ନାଥପୁରଙ୍କର ମେଡ଼ିକାଲ ଅଫିସର ଗୋଟେ। ଆଜି ସନ୍ଧ୍ୟାବେଳକୁ, ଉପର ବେଳକୁ ଆକ୍ଚୁଆଲି 2ଟା ପାଖାପାଖି ଆମର ହସ୍ପିଟାଲରେ ବହୁତ ବଡ଼ ଘଟଣାଟେ ଗୋଟେ ହେଇଛି। ଆମର ଷ୍ଟାଫ୍ ଜଣେ ପେସେଣ୍ଟକୁ ଇଞ୍ଜେକ୍ସନ୍ ଦେବା ଗଲାବେଳକୁ ତାଙ୍କ ଘରବାଲା ଉତ୍ପାତ ମଚାଇକି ତାଙ୍କୁ ବହୁତ ହାତାପାଇ କରିକି ମାରିଛନ୍ତି। 50-60ଟା ଲୋକ ଆସିକି ଆମ ଗୋଟେ ଷ୍ଟାଫ୍ ଉପରେ ସବୁ ଚଢ଼ାଉ କରିଛନ୍ତି, ତାଙ୍କୁ ବହୁତ ମାରିଛନ୍ତି। ଆମ ସିନିୟର ସାର୍ ଥିଲେ, ତାଙ୍କୁ ଯାଇକି ମାନେ ଟିକେ ରଖିବାକୁ ଚେଷ୍ଟା କଲା ବେଳକୁ ବି ତାଙ୍କୁ ବି ଧକ୍କାଧୁକି କରିଛନ୍ତି, ଡକ୍ଟରମାନଙ୍କ ସାଥିରେ ବି ଅବହେଳନା କରିଛନ୍ତି।
ଦୁର୍ବ୍ୟବହାର କରିଛନ୍ତି?
ଦୁର୍ବ୍ୟବହାର କରିଛନ୍ତି, ମାରିଛନ୍ତି, ମାରିଦିଅ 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 କହିକି।
ଯାହା ତାଙ୍କର ଇଚ୍ଛା ହେଉଥିଲା ସେ କରୁଥିଲେ। ଆମକୁ ଘୋଷା ମାରିଛନ୍ତି, ଆମକୁ ଘୋଷାଡ଼ିଛନ୍ତି, ଆମ ଗୋଟେ ଷ୍ଟାଫ୍ ଇଞ୍ଜର ହେଇଛନ୍ତି, ତାଙ୍କ ମୁହଁ ଉପରେ କେତେ ତାଙ୍କୁ କିକ୍ ମାରିଛନ୍ତି, ସବୁ ଜିନିଷ ଗୁଡ଼ା ହେଇଛି।
ସେ କଣ କେବଳ ହାତରେ ନା ଅନ୍ୟ କିଛି?
ତାଙ୍କର ତ ସବୁ ଯାହା ତ ସିଏ କହୁଛନ୍ତି ଫ୍ୟାମିଲି ବାଲା ଲୋକ କି ସେ ଆମର ସାଥିରେ ନଥିଲେ। ଆମର ସାଥିରେ ନଥିଲେ ତ ସେ କେମିତି ତାଙ୍କ ସାଥିରେ ଆସିକି ସମସ୍ତେ ଏମିତି ହୁଡ଼ଦଙ୍ଗ ଅଛନ୍ତି? ତାଙ୍କ ଘରବାଲା ଲୋକ ନଥିଲେ, ସିଏ ତାଙ୍କୁ ତ ରଖିବା କଥା। ସେ ବି ତାଙ୍କୁ କହୁନଥିଲେ କି ସାର୍ଙ୍କୁ ମାରନ୍ତୁନି କି ଆମ ଷ୍ଟାଫ୍କୁ ମାରନ୍ତୁନି। ସେ ତାଙ୍କୁ କହୁଥିଲେ ଆଉ ଏଇ ମାରିଦେଲେ, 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 ଆମ ଆହୁରି ମାରନ୍ତୁ, ଆହୁରି ମାରନ୍ତୁ କହିକି ଏମିତି କରି କଥା ଗୋଟେ ଘଟଣା ହେଇଛି। ଏ ଆମର ଯାହା ବୁଝାର ହେଇଛି, ସେ ଛୁଆଟା ଟିକେ ତାଙ୍କ ଦେହଟା ଟିକେ ଖରାପ ଥିଲା। ତାଙ୍କୁ ଔଷଧଟା ଲେଖା ହେଇଥିଲା। ଔଷଧଟା ଆଡ଼ମିନିଷ୍ଟର କଲା ବେଳକୁ ସେ ଛୁଆଟା ତା ଆମ ଷ୍ଟାଫ୍ର କଲରଟାକୁ ଧରିଦେଇଛି। ଆମ ଯେଉଁ ଆର ଷ୍ଟାଫ୍ ତାଙ୍କର ହାତ ଛଡ଼େଇଲା ବେଳକୁ ତାଙ୍କୁ ଟିକେ ପୁଷ୍ପାସ ହେଇଯାଇଛି, ସେ ବେଡ୍ ଉପରେ ପଡ଼ିଯାଇଛନ୍ତି। ସେଇ ଭିତରେ ଏ ଲୋକମାନେ ଯାଇକି ତାଙ୍କୁ ସମସ୍ତେ ଆଟାକ୍ କରିଛନ୍ତି।
ତଥାପି କେତେ ଜଣ ହବ ଆଟାକ୍?
ଆଉ ମୋ ଦେଖା ଦେଖାରେ ତ ଆଟଲିଷ୍ଟ ମିନିମମ୍ 30-40 ଜଣ ଥିଲେ ସେଇଠି ଭିତରେ। ଆମେ ତାଙ୍କୁ ସବୁବେଳେ କହୁ କି ଆପଣ ବାହାରେ ଯାଆନ୍ତୁ, କିଏ ଯାଉନାହାନ୍ତି। ତାଙ୍କ ମନ ଇଚ୍ଛା ସବୁ ୱାର୍ଡ ଭିତରେ ପଶିଛନ୍ତି। ମାରପିଟ କଲା ବେଳକୁ ଷ୍ଟପ୍ ତାଙ୍କୁ ରକ୍ଷା କଲା ବେଳକୁ ବି ସେ ଶୁଣି ନାହାନ୍ତି ଜମା।
ବଡ଼ ଘଟଣା ଘଟିଲା, ୟାକୁ ନେଇକି ଆପଣ କଣ କହୁଛନ୍ତି ଜଣେ ଡାକ୍ତର ହିସାବରେ?
ଡାକ୍ତର ହିସାବରେ ଆମେ କ'ଣ କହିବୁ? ଆମର ଡ୍ୟୁଟି ଆମେ ସବୁବେଳେ ଦଉଛୁ।
ନାଇଁ,
ଆମ ଡ୍ୟୁଟି ଆମର ଏମିତି ଚାଲିଛି କି ଆମେ ସେଇଥିରେ କିଛି ଲାପ୍ସ ହବାକୁ ଦଉନୁ ଜମା।
ମାନେ ଯୋଉମାନେ ଏଇ କାଣ୍ଡ ଘଟାଇଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ?
ଆମର ତ କିଛି ସେଫ୍ଟି ନାହିଁ। ସିମ୍ପଲ ସେ କଥା, ଆମର କିଛି ସେଫ୍ଟି ନାହିଁ।
ମାନେ
ଆମେ କାଲି ଆସୁ, କିଏ ବି ଆସିକି ଆମକୁ ମାରିବା ଷ୍ଟାର୍ଟ କରିଦବ, ଆମେ କିଛି କରିପାରିବୁନି।
ନ୍ୟାୟ ଚାହୁଁଛନ୍ତି ଆପଣମାନେ?
ନ୍ୟାୟ କ'ଣ ଏଇଠି ହବ କିଛି? ନ୍ୟାୟ ତ ଆପଣ ଲୋକମାନଙ୍କୁ ଧରା ନେଇକି ଯିବେ। ଯୋଉ ଲୋକ ମାରିଛନ୍ତି, ତାପରେ ଆସିକି କହୁଛନ୍ତି ଆମର ଭୁଲ ହେଇଯାଇଛି, ଆମର ଭୁଲ ହେଇଯାଇଛି। ଆପଣ ଲୋକଙ୍କୁ ମାରିବେ, ତାଙ୍କୁ ହତ୍ୟା କରିବା ଚେଷ୍ଟା କରିବେ, ତାଙ୍କୁ ମାରି ମାରିକି ଆପଣ ଅଧମରା କରିଦେବେ, ତାପରେ କହିବେ ଆମକୁ ଭୁଲ ଦେଇଦିଅନ୍ତୁ। ଏମିତି ଚଳିବନି।
ଅଭିଯୋଗ ପାଇବା କଥା ଫାଣ୍ଡି ଦାୟିତ୍ୱରେ ଥିବା ଅଧିକାରୀ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବାକୁ ମେଡିକାଲ ଡାକ୍ତର ଓ କର୍ମଚାରୀମାନେ ଦାବି କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମେଡିକାଲ କର୍ମଚାରୀମାନେ। ନଚେତ୍ କାର୍ଯ୍ୟ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଡାକ୍ତର ଓ ମେଡିକାଲ କର୍ମଚାରୀ। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।